ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ମାମୁନ ଘରକୁ, ତ ମାମୁନ ଘର ଗାଁକୁ ଯାଉଛି, ମାମୁଁ ଘରକୁ। ତ ଚାଲନ୍ତୁ ଯିବା। କ'ଣ ପାଇଁ ଯାଉଛି, କ'ଣ ନାହିଁ, ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବାସ୍, ଚାଲନ୍ତୁ ଯିବା, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବା। ଆକ୍ଚୁଆଲିରେ ମୁଁ କହିଦେଉଛି, ଆକ୍ଚୁଆଲି ହେଉଛି ତାଙ୍କ ଗାଁରେ ଦଣ୍ଡଯାତ୍ରା, ତ ସେଥିପାଇଁ ଚାଲନ୍ତୁ ଯିବା। ଏବେ ତ ଆକ୍ଚୁଆଲି ରାତି ରାତି ହେଇଗଲାଣି, ତ ମୁଁ ପହଞ୍ଚୁ ପହଞ୍ଚୁ ବି ତାଙ୍କ ଘରେ ରାତି ହେଇଯିବ। ତଥାପି ଚାଲନ୍ତୁ ଯିବା, କ'ଣ ହେବ କ'ଣ ନାହିଁ ଭିଡ଼ିଓଟାକୁ ଆପଣଙ୍କ ପାଖରେ ସେୟାର କରିବି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ ପ୍ଲିଜ୍ ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା, ଦେଖିବା।
ଫାଇନାଲି ଆସିକି ମୁଁ ମାମୁନ ଘର ଗାଁରେ ପହଞ୍ଚି ଯାଇଛି। ଆଉ ଏଇଠି ତ ହେବ ଯାତ୍ରା, ଆଉ ଏଇଠି ଠାକୁର ବି ଆସୁଛନ୍ତି। ଆଉ ଯେହେତୁ ଟିକେ ଅନ୍ଧାର ହେଇଛି, ଠିକ୍ସେ ଦେଖାଯାଉନି। ଠାକୁର ଆସିଲେ ଆହୁରି ପାଖକୁ ଦେଖେଇବି। ଏଇଠି ଅଛନ୍ତି ଆକ୍ଚୁଆଲିରେ ଠାକୁର, ଏଇଠିକି ବି ଆସିବେ, ମୁଁ ଦେଖେଇବି। ଆଉ ଆକ୍ଚୁଆଲିରେ ତ ତାଙ୍କ ଗାଁ, ତ ମୁଁ ସେ ବିଷୟରେ ବେଶୀ କିଛି ଜାଣିନି, କିନ୍ତୁ ଯାହା ହେବ ବାସ୍ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆପଣ ବି ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯେହେତୁ ଠାକୁରଙ୍କର ଦଣ୍ଡଙ୍କର, ତ ସବୁ ଯାହା ବି ହେଲେ ସବୁ ଭଲ ଲାଗିବ। ତ ଆପଣମାନେ ବି ଦେଖନ୍ତୁ ପୁରା ଲାଷ୍ଟ ଯାଏଁ।
ଠାକୁରଙ୍କର ଯାହା ନିୟମ, ଠାକୁରଙ୍କର ଜିନିଷକୁ ନେଇକି ଦଣ୍ଡଯାତ୍ରାଟା ହୁଏ, ତ ସେଇ ଯାତ୍ରାଟା କରାଯାଉଛି।
ମଝିରେ ଗୋଟେ କୁକୁର ପଶିଗଲାଣି। ଏବେ ବାବାଜୀ ଗଲେ।
ଆଟଣା ପଇସା ପକେଇ ଦେଇ ବାବାଜୀ। କରଞ୍ଜ ପଥର କଳା ଚୈତ୍ର ମାସରେ ଦଣ୍ଡଯାତ୍ରା।
ସାପ ସେଠୁ ଆଣିବେ, ଠାକୁରଙ୍କ ପାଖରୁ ସାପ ଆଣିକି ସାପ ଖେଳାଇବେ, ଠାକୁରଙ୍କ ସାପ ମୂର୍ତ୍ତିଟା।
ବାଟ ବନ୍ଦଇ ଧୋବାଟୁଠ।
ଆଣିକି ଠାକୁରଙ୍କର ଯାହା ଗୀତ ବୁଲିକି ମୁଣ୍ଡିଆ ମାରିବେ, ତାପରେ ଆଉ ଜଣେ ଆସିବେ, ତାଙ୍କର ସରିଲା।
ତାଙ୍କର ସରିଲା, ତାପରେ ଇଏ ଆସିଲେ। ଏମିତି ବୋଧେ ଜଣେ ଜଣେ ଆସିକି ଜଣେ ଜଣେ ତାଙ୍କର ଗୀତ ବୋଲିକି ଯାହା କରିବା କଥା କରିକି ଯିବେ। ଆଉ ମୁଁ ତ ଜାଣିନି, ଯେତିକି ଜାଣିଛି କହୁଛି। ଏବେ କଣ ହାଡ଼ି ମୁରଲି ଆସିବେ ବୋଲି କହିଲେ।
ଘର କଥା। ହଁ, ପିଲା ଛୁଆ କଥା ଟିକେ କହ।
ପାଞ୍ଚଟି ପୁଅରେ 12ଟି ନାତି, ଭଲ ଲାଗେ ମତେ। ପାଞ୍ଚଟି ପୁଅରେ 12ଟି ନାତି, ଭଲ ଲାଗେ ମତେ।
ତୁ ତ ଠିକ ସମୟରେ ଆସିଛୁ। ଦଣ୍ଡ ଟାଇମ। ବର୍ତ୍ତମାନ ଟୁନା ବାବୁଙ୍କ ସାଇକି, ସେ ସାଇକି ବର୍ତ୍ତମାନ ଠାକୁର ବିଜେ କରିବେ, ଦଣ୍ଡ ଠାକୁର ବିଜେ କରିବେ, ଆଉ ନାଟିକା ମାଧ୍ୟମରେ ଶିବ ପାର୍ବତୀ ବି ବିଜେ କରିବେ। ତେଣୁକରି ତୋ କାମ ହେଲା ଝାଡୁ କରିବା। ଝାଡୁ କଲା ପରେ ସିନା ଶିବ ପାର୍ବତୀ ବିଜେ କରିବେ। ତେଣୁକରି ତୁ ଝାଡୁ କରିବୁ, ତତେ ସେଥିପାଇଁ ଡାକିଛୁ।
ସେଇ କଥା ତ, ମୁଁ ତ ବିଦେଶରେ ରହିଲି। ସେ କାମ ବି ଭୁଲିଲିଣି, ସେ କାମ ବି ଆଉ କରୁନି। କଣ କରିବି କହିଲେ ସାର୍?
ଆରେ, ତୁ ସେ କାମ କରୁନୁ?
ନା, ମୁଁ କରୁନି ସେ କାମ।
ଆଉ ତୁ ତ ତୋର ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ତୋ ସ୍ତ୍ରୀ କି ଡାକୁନୁ।
ସାନ୍ତେ, ଭଲ କଥାଟା କହିଛନ୍ତି ଯେ, ହେଲେ କଣ କରିବି? ତାକୁ ତ ମୁଁ ସମ୍ଭାଳି ପାରୁନି, ତମେ ସମ୍ଭାଳିବ?
ଆରେ, ତୁ ଡାକେ।
ଆଜ୍ଞା।
ଦେଖିବା କି?
ମୁଁ ଡାକିଦେବି?
ହଁ।
ଯାହା ହବ ଆପଣ ସମ୍ଭାଳିବେ?
ହଁ, ପାନ ଦେବେ ପରା ଟୁନା ବାବୁର।
ହଁ, ହଉ, ମୁଁ ଡାକୁଛି, ସମ୍ଭାଳିବ।
ହଁ। ହଁ, ଡାକେ ଡାକେ।
ସମ୍ଭାଳିବ, ଦେଖିବା। ହ୍ୟାଲୋ ଚମ୍ପା ମା, ଆଲୋ ଗଜରା ମଲେ ବାପୁଆ ମଲି ମଲି, ଆଲୋ ଗଜରା।
ଚମ୍ପା ମଲ୍ଲି।
ତାଙ୍କ ମାମୁଁ ଚମ୍ପା ଗଲେ, ମାମୁଁ ହେଇଛନ୍ତି ଚମ୍ପା ବୋଲି।
ବାବା, ଆରେ କୁଆଡେ ଯାଇଥିଲି କିଲୋ? କୁଆଡେ ଯାଇଥିଲି ଜାଣିନଥିଲ? ମନ ତ ପଡୁନି। ଯାତ୍ରା ଦେଖି ଯାଇଥିଲି। ଆଲୋ ସେଇଆ। ଆଉ ତମେ କଣ ହଲୁଛ? ମୁଁ ଯାଇଥିଲି ସକାଳୁ ମଟକା ପଡିଆ ଆଡେ। ମେଡିକାଲ ଟିକେ ଯାଇଥିଲି। ମେଡିକାଲ ଟିକେ ଯାଇଥିଲ? ସେଇଥିପାଇଁ ତମ କହିବା ଛାଡୁଛି ଆଉ କଣ? କଣ କହୁଥିଲି କହିଲୁ? କଣ? ଆଲୋ, ମୁଁ ଗୋଟେ ତୋତେ ଭଲ କାମରେ ଡାକିଥିଲି। କଣ ପାଇଁ ବା? ଆଲୋ, କହୁଅଛି ତତେ ହସିଲ କର ଧରି ତୋର ଜଣଉଅଛି। ଆଉ କହ କଥା ମନ କେସିଲ। କଣ କହୁଛ ମ? ଆଉ କହ ଲକେଳି ପୁରକୁ ଯିବା, କହୁଛୁ କେ ରାସ ଆରମ୍ଭିବା ଲକେଳି।
ଧରମ ଭାଇ।
ମୋ ନାନୀ ପୁରା କହିଲା ମୁଁ। ହଁ।
ତତେ ଚିହ୍ନିଗଲୁ, ତୁ ପୁରା ଏତେ ମୋଟା।
କଥା ପଳେଇଛି ତ ଗୋଟେ ଆଳୁ ସିଝା ଖାଇ ଖାଇ ସେତେରା ମାରି ଯାଇଛି।
ତୁ କୋଉଦିନ ଆଇଲୁ?
ମୋ ନାନୀ ଫୋନ କରିଥିଲା, ସେ ଯୋଉ ଲେଟ୍ ଫୋନ ଆଗରୁ ନଥିଲା, ସେ ଭଲ ସୁକା ଯାଉନି, ସୁକା ଯାଉନି। ସେ ଶିଳ୍ପା ଫୋନ କରିଥିଲା, କହିଲା ଭାଇ, ତୋ ଭେଣ ମତେ ବାଡ଼ଉଛି, ଛାଲ ଛଡ଼େଇ ସାରିଲାଣି, ତୁ ଆସିଲେ ଫାଇନାଲ କଲେ ଯାହା ଗୋଟେ ବ୍ୟବସ୍ଥା ହବ। ଆଉ ଏ ତ ଶସ୍ତା ବାଡ଼େଇଦେଲା।
ତୁ ଶଳାଟି ଆସି ଫାଇନାଲ।
ହଁ, ଫାଇନାଲ କରିକି ଯିବି ନା ଆଉ।
ଭଉଣୀ ଘରକୁ ଆଇଛୁ, ସବୁ କଣ ଆଣିଛୁ କହିଲୁ?
କଣ ଆଣିଛି ଦେଖିବ।
ମାନେ ମାଇକି ଫୋନକୁ ଡାକୁଛି, ଆଡ଼କୁ ଆଡ଼କୁ, ମୁଁ ଦେଖେଇବି ବୋଲି। ଆଲୋ, ଏଇଟା କ'ଣ ଧୋତି ନା ଗାମୁଛା? ଶାଢ଼ୀ। ଏଇଟା କ'ଣ ବ୍ଲାଉଜ? ଆଉ କ'ଣ ଦେଖା, ମାଡ଼ ପଟେଇବ। ଦେଖିଲୁ?
ବାମରେ ପାର୍ବତୀ ବିଜେ କରିଛନ୍ତି।
ତୁମ ମୁଖମଣ୍ଡଳରେ ବିଷାଦର ଛାୟା, କଣ ହୋଇଛି ଭୂତନାଥ?
ଭାଗ୍ୟ ବଳରୁ ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଗଲି।
ଇଏ ଦି ଜଣ ଆସିଲେ ଅକାଳ ବାବାଜୀ ସକାଳେ ଦେଖା। ଦେଖିବା ଆଙ୍କର କ'ଣ ରୋଲ ଅଛି। ଏମିତି ତ ନାଚୁଛନ୍ତି।
ବସ୍ୟ ବାବା, ଆମେ ଟିକେ ଭଜନ କୀର୍ତ୍ତନ ଆଡ଼କୁ ଆଜି ଯାଇ ମନ ବଳେଇଛୁ। ଆଉ
ହବ ହବ, ଏଇ ସଙ୍ଗେ ସଙ୍ଗେ ହବ।
ଦିନେ ରାଧାରାଣୀ ପ୍ରେମିକ ଆୟାଣି କାଳିଆ ପେଚରେ ପଡ଼ି।
ପାଖକୁ ଲାଗିଯା।
ରାତି 1ରେ ଚା ପିଇବା ସହ ଯାତ୍ରା ଦେଖିବାର ମଜା ପୁରା ଅଲଗା। ଶବର ଶବରୁଣୀ କଲେ।
ତମ ନାଁ ହଗୁରା? ଆଉ ତମ ଘର କୋଉଠି?
ମୋ ଘର ବାଲୁଗା।
ବାଲୁଗା। ଆଉ ତମେ ବାଲୁଗାରୁ ଆସିଛ ତାହେଲେ? ଆଉ ତ ଇଏ କିଏ ସେ?
ଇଏ ମୋ ପୁଅ।
ଏମିତି କଣ ତା କଣ ହେଇଛି?
ତାର ଆଜ୍ଞା କଣ ହେଇଛି?
ହଁ।
ମୁଁ କିଛି ଜାଣିପାରୁନି। ସିଏ ଖାଉଛି ପିଉଛି, ଏ ବରଣ୍ଡାରେ ସେ ବରଣ୍ଡାରେ ଶୋଉଛି, ତାର ତ ଖାଲି ପଡୁଛି ଉଠୁଛି। ଧରା ଧରି ଫୁଙ୍କା ଫୁଙ୍କି କରିଦେଲେ ଆମେ ତାକୁ ଆଉ।
ବେଟି ସାଉଣ୍ଡ କମା।
ଓ, ତମ ପୁଅକୁ ତାହେଲେ ଝାଡ଼ିବା ପାଇଁ ତମେ ଆଣିଛ। ଆଉ ତାହେଲେ ଠିକ ଟାଇମରେ ତମେ ଆସିଛ। ଆଉ ଏଇନା ତ ଦଣ୍ଡ ଟାଇମ।
ଆଜ୍ଞା,
ତାହେଲେ ମା କାଳୀକୁ ସ୍ମରଣ କଲେ ମା ଆସିବେ।
ମାଙ୍କୁ ସମାଧାନ କରିବି।
ତମେ ଗୋଟେ ମାକୁ ସ୍ମରଣ କର, ଆଉ ମା ଆସିଲେ ତମ ପୁଅକୁ ଭଲ କରିଦେବ।
ହଉ, ତାହେଲେ ମୁଁ ଡାକୁଛି ମାଙ୍କୁ। ଆଉ
ଆଲୋ, ଉଠିଲା ଉଠିଲା। ଢୋଲ ବାଜିଲେ ମା କାଳୀ ଆସିବେ। ଦଣ୍ଡବତ ହଉଛି ନା କଣ? ଇଏ କଣ ଏମିତି ଯାଇକି ମାଙ୍କୁ ନେଇକି ଆସିବ ଦଣ୍ଡବତ ଏଇ। କେମିତି ଥରୁଛି ଦେଖ, ମାଙ୍କୁ ଦେଖିକି ସେ ପୁରା ଥରିକି ଝାଡା ହେଇଗଲାଣି।
ମୁଁ ଆଇଥିଲି ଆପଣଙ୍କ ଗାଁକୁ। ମୋ ପୁଅର ତ କଣ ହଉଛି ମୁଁ କିଛି ଜାଣିପାରୁନି। ଖାଉଛି ପିଉଛି, ଏ ବରଣ୍ଡାରେ ସେ ବରଣ୍ଡାରେ ଶୋଉଛି, ଖାଲି ପଡୁଛି ଉଠୁଛି। ମୋ
ହଁ ରେ, ଆଲୋ ହେଇଲୋ, ଆଲୋ ହେଇଲୋ। ତ ସିଏ ଖାଇଥିଲା ବୋଲି ଏମିତି ହେଇଥିଲା। ତ ଏବେ ସେ ଆରଥରକୁ ଦଣ୍ଡରେ ମିଶିଲେ ଭଲ ହବ। ତ ଚାଲିଲେ। ଶିବ ଆଉ ଗଣେଶଙ୍କର ଯୁଦ୍ଧ ଚାଲିଛି, କାରଣ ଶିବ ତ ଜାଣିନାହାନ୍ତି ଗଣେଶ ତାଙ୍କ ପୁଅ ବୋଲି, ତ ସେଥିପାଇଁ ଚାଲିଛି ଦେଖ।
ଏକ ଚାପୁଡ଼ା, ଯୁଦ୍ଧ ନମ୍ବର 2 ଗୋଇଠା, ନମ୍ବର 3 ଛେପା।
ପଳଉଛୁ।
ମୁଁ ଭାବିଲି ଛୁଆଟା ବୋଲି ଆଉ।
ଛୁଆଟା ଦେଖିଲୁ କେମିତି ପଡ଼ିଲା, ସେଠି ପଡ଼ିଲୁ, ଆମକୁ ଡାକିଲୁ, କାହିଁ ଏମିତି ହଉଛୁ?
ପ୍ରଭୁ, ଆପଣ ଟିକେ ବୁଝିବେ।
ମୁଁ ବୁଝିବି? ତୁ ତୋର ପବନ ନେ, ପବନ ନେ, ଆରେ ପଳଉ।
ଗଣେଶଙ୍କର ଇଏ ଛେପ ହେଇଗଲା।
ଜୟ ଶିବ ଶକ୍ତିଙ୍କର ଜୟ, ଈଶ୍ୱରଙ୍କର।
ଅଜା ନାତୁଣୀ ପାସ୍। ଏଇଥିରେ ଅଜା ହେଇଠି ଗଲେ, ଦେଖିବା ନାତୁଣୀ କି ନାତି କିଏ ଆସୁଛି, କଣ ହଉଛି ଦେଖିବା।
ହଁ ବାବୁ।
ହଁ।
ଆଏ, କଣ ସମସ୍ତେ ତ ଘୁମେଇଲେଣି, ମୁଁ କାହାକୁ ପଚାରିବି?
ଆଉ କଣ ହେଇଛି?
ନା, ନାତୁଣୀ ଫେରି ଆସିଲି।
ଆଲୋ ହେଇଲୋ, ନାତୁଣୀ ଗଲା।
ଚାରିଟା ଯାଇକି ପାଞ୍ଚଟା ଯାଇକି ଛଅଟା ହେଲାଣି, ଦେଖା ନାହିଁ, ତାକୁ ଦେଖିଥିଲ?
ଆମେ କେମିତି ଦେଖିବୁ?
ଆଲୋ ହେ।
ଆମେ କଣ ଜାଣିଛୁ?
ନାତୁଣୀ ପୁରା ଫୋନରେ ବିଜି।
ଆଉ ତମେ ଦେଖୁନ ଏଠି କୋଉଠି ଥିବ ହେରିକା।
ନାତୁଣୀ ପୁରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି। ଆଉ ଏବେ ଶିବକୁ ହସ ମାଡୁଛି। ପୁଅର ବେକ ମିଳିଗଲା। ହଁ, ପୁଅର ବେକ ମିଳିଗଲା ବୋଲି।
ପାର୍ବତୀ।
ଓଲୋ।
ଜୀବଦାନ ଦିଅ।
ହଁ, ଦିଅ।
ବେଶ, ଏବେ ମୁଁ ଜୀବଦାନ କରୁଛି।
ଦିଅ। ବିଲେଇ କେମିତି ହଉଛି ଦେଖୁନୁ। ଆକ୍ଚୁଆଲି ସବୁ କିଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବାସ୍ ଆମେ ପିକ୍ଚର ସହିତ କିଛିଟା ଜିନିଷ ଦେଖାଉଛୁ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଏବେ ହାତୀ ଶୁଣ୍ଢ ଲାଗିଗଲା, ସିଏ ଏବେ ଡାକିଲେ ମା ମା ମା। ଓହୋ ଲୋ, ଏବେ ସରିଗଲା, ଶେଷ ହେଇଗଲା।
ଜୟ ଗଣପତିଙ୍କର।
ପୁରା ସବୁ ଶେଷ ହେଇଗଲା।
ଗଣପତିଙ୍କର।
ଜୟ।
ଜୟ ମହାଦେବଙ୍କର।
ଜୟ ହେଲା। ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିକି ସବୁ ପଳେଇବେ।
ଶେଷ ନୃତ୍ୟ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖିଥିବେ, କେମିତି ଠାକୁର ଆସିଲେ, କେମିତି କ'ଣ ହେଲା, କେମିତି ନାଚ ହେଲା, କେମିତି କ'ଣ ଆମେ ଏନ୍ଜୟ କଲୁ, ସବୁ ତ ଆପଣମାନେ ସମସ୍ତେ ଦେଖିଥିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳାଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।